ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9, ମୁଁ ଅବିନାଶ ଷଡ଼ଙ୍ଗୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନରେ ଚାଲିଛି ଭୋଟ ଗଣତି। 16ଟି ୱାର୍ଡ ପାଇଁ ହୋଇଥିବା ନିର୍ବାଚନରେ ଏପର୍ଯ୍ୟନ୍ତ 10ଟି ୱାର୍ଡର ଫଳାଫଳ ଆସିଛି। 8ଟିରେ ବାଜିମାତ କରିଛି ବିଜୁ ଜନତା ଦଳ। ସେହିପରି 2ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଏକତରଫା ଜିତିଥିବାରୁ ଏଠାରେ ବିଜେଡି ଏନ୍ଏସି ଗଠନ କରିବ। 1 ନମ୍ବର ୱାର୍ଡରେ ବିଜେଡିର ରୀତା ପଲେଇ ବିଜୟୀ, 2 ନମ୍ବର ୱାର୍ଡରେ ଜିତିଛନ୍ତି ବିଜେଡିର ପ୍ରଦୀପ ବେହେରା, 3 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ହିତୁହୁଲ୍ଲା ଖାନ ବିଜୟୀ ହୋଇଛନ୍ତି। 4 ନମ୍ବର ୱାର୍ଡରେ ବିଜେଡିର ତପନ ପରିଡ଼ା ଏବଂ 5 ନମ୍ବର ୱାର୍ଡରେ ବିଜେଡିର ରୀନା ବେହେରା, 6 ନମ୍ବର ୱାର୍ଡରେ ଜିତିଛନ୍ତି ବିଜେଡିର ସୁଭାଷ ଚନ୍ଦ୍ର ବେହେରା, 7 ନମ୍ବର ୱାର୍ଡରେ ବିଜେଡିର ପଲଉ ଦେହୁରୀ ବିଜୟୀ, 8 ନମ୍ବର ୱାର୍ଡରେ ବିଜେଡିର ରଶ୍ମିତା ସାହୁ ବିଜୟୀ ହୋଇଛନ୍ତି, 9 ନମ୍ବର ୱାର୍ଡରେ ଜିତିଛନ୍ତି ଲବଙ୍ଗ ଦେଇ। ତେବେ 10 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଶ୍ୟାମଘନ ଭୂତିଆ ବିଜୟୀ ହୋଇଛନ୍ତି। ଗତଥର କ୍ଷମତାରେ ଥିବା କଂଗ୍ରେସ ଏଥର ନିର୍ବାଚନର ଧୂଳିସାତ ହୋଇଯାଇଛି। ଆଜି ସକାଳ 8ଟାରୁ ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟରେ ଚାଲିଛି ଗଣତି। ଭୋଟ ଗଣତି କେନ୍ଦ୍ରରେ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ମତଦାନ ହାର ରହିଥିଲା 85.7%। ମୋଟ 16ଟି ୱାର୍ଡ ପାଇଁ ମଇଦାନରେ ଥିଲେ 54 ଜଣ ପ୍ରାର୍ଥୀ। ଚିତ୍ର ସ୍ପଷ୍ଟ ହେଉଛି ଏବଂ ଏଠି ହିନ୍ଦୋଳରେ ବାଜିମାତ କରିଛି ବିଜୁ ଜନତା ଦଳ। 2ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀଙ୍କର ଜିତାପଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ସ୍ପଷ୍ଟ ହେଉଛି, 10ଟିରୁ 8ଟି ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଛନ୍ତି, 2ଟିରେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ଆଗାମୀ ସମୟରେ ଆଉ କେତୋଟି ଏନ୍ଏସି ୱାର୍ଡକୁ ଦଖଲ କରୁଛି ବିଜୁ ଜନତା ଦଳ। ମୋଟ 16ଟି ୱାର୍ଡ ପାଇଁ ଏଠି ଚାଲିଛି ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା 10ଟି ୱାର୍ଡର ଫଳାଫଳର ଚିତ୍ର ସ୍ପଷ୍ଟ ଏବଂ ୟା ଭିତରୁ 8ଟି ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଛନ୍ତି ଏବଂ 2ଟିରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମ୍ୟାଣ୍ଡେଟ୍ ମିଳିଛି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ଜିତାପଟ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି କଡ଼ା ସୁରକ୍ଷା ବଳ ଭିତରେ କିଭଳି ଭାବରେ ଚାଲିଛି ଭୋଟ ଗଣତି। ଏ ହେଉଛି ହିନ୍ଦୋଳର ଚିତ୍ର। ସେପଟେ ନଜର ପକାଇବା ବରଗଡ଼ର ଅତାବିରା ଉପରେ, ସେଠି ମଧ୍ୟ ଚାଲିଛି ଭୋଟ ଗଣତି। 7 ରାଉଣ୍ଡରେ ଭୋଟ ଗଣତି ହେବ। ବର୍ତ୍ତମାନ ସୁଦ୍ଧା 6ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। 1 ନମ୍ବର ୱାର୍ଡରେ ବିଜେଡିର ସନ୍ତୋଷିନୀ ମକବାନା 1 ନମ୍ବର ୱାର୍ଡରେ ଜିତୁଛନ୍ତି। 2 ନମ୍ବର ୱାର୍ଡରେ ବିଜେଡିର ରଘୁନାଥ ବାରିକ ନାଁ ସାମ୍ନାକୁ ଆସିଛି। 3 ନମ୍ବର ୱାର୍ଡରେ ବିଜେଡିର ଦୀପାଞ୍ଜଳି ଭୋରାସାଗର, 4 ନମ୍ବର ୱାର୍ଡରେ ବିଜେଡିର ତ୍ରିବିକ୍ରମ ଦାସ, 5 ନମ୍ବର ୱାର୍ଡରେ ବିଜେଡିର ଜ୍ୟୋତିର୍ମୟୀ ଗଡ଼ତିଆ, 6 ନମ୍ବର ୱାର୍ଡରେ ବିଜେଡିର ବନମାଳୀ ବରିହା ବିଜୟୀ ହୋଇଛନ୍ତି। ତେବେ ଗଣତି ପାଇଁ ପ୍ରତି ଟେବୁଲରେ 6 ଜଣ ଲେଖାଏଁ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚଳିତ ବର୍ଷ ଅତାବିରା ଏନ୍ଏସିର 12ଟି ଯାକ ୱାର୍ଡରେ 72% ଭୋଟିଂ ହୋଇଛି। ପୂର୍ବରୁ ଅତାବିରା ଏନ୍ଏସି କଂଗ୍ରେସ ହାତରେ ଥିଲା। କଂଗ୍ରେସ 6ଟି ସିଟ୍ ଜିତିଥିବା ବେଳେ ବିଜେଡି 6ଟି ଆସନ ହାତେଇଥିଲା। ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ କିଭଳି ଭାବରେ ହିନ୍ଦୋଳ ଏବଂ ଅତାବିରାରେ ବିଜୁ ଜନତା ଦଳ ପାଇଁ କ୍ଲିୟର ମ୍ୟାଣ୍ଡେଟ୍। ଏବଂ ଯଦି କହିବା ହିନ୍ଦୋଳର କଥା କହିବା, ସେଠି 10ଟି ଆସନରୁ 8ଟି ଆସନ ହାତେଇଛି ବିଜୁ ଜନତା ଦଳ। ଏପର୍ଯ୍ୟନ୍ତ ଯାହା ଚିତ୍ର ସ୍ପଷ୍ଟ ହେଉଛି। ସିଧାସଳଖ ଯିବା, ଭିକାରୀ ମହାନ୍ତି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭିକାରୀ, 10ଟି ଚିତ୍ର ସ୍ପଷ୍ଟ, 10ଟିରୁ 8ଟିରେ ବିଜୁ ଜନତା ଦଳ। ଆଗକୁ ଅଧିକ କଣ ଚିତ୍ର ଆସୁଛି?
ଅବିନାଶ, ବର୍ତ୍ତମାନ ସୁଦ୍ଧା 12ଟି ରାଉଣ୍ଡ, 12ଟି ୱାର୍ଡର ଫଳାଫଳ ଘୋଷଣା ସରିଲାଣି 6ଟି ରାଉଣ୍ଡରେ।
ଓକେ,
ତ 12ଟି ଯୋଉ ଲାଷ୍ଟ ଯୋଉ 11 ଏବଂ 12 ନମ୍ବର ୱାର୍ଡର ଗଣତି ଫଳାଫଳ ଆସିଲା, ସେଥିରେ ମଧ୍ୟ ବିଜେଡିର ପ୍ରାର୍ଥୀମାନେ ବିଜୟୀ ହୋଇଛନ୍ତି। 11 ନମ୍ବର ୱାର୍ଡରେ, 11 ନମ୍ବର ୱାର୍ଡ ଯୋଉ ପ୍ରଦ୍ୟୁମ୍ନ ବେହେରା ଯିଏକି ବିଜେଡିର, ସିଏ ବିଜୟୀ ହୋଇଛନ୍ତି 258 ଖଣ୍ଡ ଭୋଟ ପାଇକରି। ଏବଂ 12 ନମ୍ବର ୱାର୍ଡରେ ଯିଏକି ସୀମା ବେହେରା, ସେ ମଧ୍ୟ ବିଜେଡିର, ସେ ବି 411 ଖଣ୍ଡ ଭୋଟ ପାଇକି ବିଜୟୀ ହୋଇଛନ୍ତି। ତେଣୁ ଯାହା ଜଣାପଡୁଛି, ଯୋଉ 12ଟି ୱାର୍ଡ ମଧ୍ୟରୁ 2ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲା ବେଳେ 10ଟି ୱାର୍ଡରେ ବିଜେଡି ବାଜିମାତ କରିଦେଇଛି। ଯାହା 16ଟି ୱାର୍ଡରୁ 9ଟି ୱାର୍ଡ ପାଇଲେ ଜଣେ ଅଧ୍ୟକ୍ଷ ପଦ ଅକ୍ତିଆର କରିପାରିବ। ତେଣୁ ଦେଖିବାକୁ ଗଲେ ଆଉ 4ଟି ୱାର୍ଡର ଫଳାଫଳ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଅଧ୍ୟକ୍ଷ ପଦଟି ବିଜେଡି ହାତକୁ ହିଁ ଚାଲିଯାଇଛି।
ଭିକାରୀ, 12ଟିରୁ କଂଗ୍ରେସ ଏବଂ ବିଜେପିର ସ୍ଥିତି କଣ, କେତେ ବ୍ୟବଧାନରେ ସେମାନେ ରହୁଛନ୍ତି?
ଦେଖନ୍ତୁ, ବିଜେପିର ଆମେ ଯଦି ଦେଖିବା ୱାର୍ଡ ନମ୍ବର 11 କଥା ଯଦି କହିବା, ବିଜେପି ର ଯିଏ ପ୍ରାର୍ଥୀ ଅଛନ୍ତି ସେ ମାତ୍ର 21 ଖଣ୍ଡ ଭୋଟ ପାଇଛନ୍ତି।
ଆଚ୍ଛା
ଏବଂ ଆମେ ଯଦି 10 ନମ୍ବର ୱାର୍ଡ କଥା କହିବା, ତାହେଲେ ସେ ମଧ୍ୟ 3 ଖଣ୍ଡ ଭୋଟ ପାଇଛନ୍ତି ସେ ପ୍ରାର୍ଥୀ।
ଆଚ୍ଛା,
ତେଣୁ କହିବାକୁ ଗଲେ ଅତି ଦୟନୀୟ ସ୍ଥିତି ଅଛି, ଯୋଉ ଅତି କମ ଭୋଟ ପାଇଛନ୍ତି ସେମାନେ। ତେଣୁ ବିଜେଡିର ପ୍ରାର୍ଥୀମାନେ କେତୋଟି ୱାର୍ଡରେ ହିଁ 10 20 ଖଣ୍ଡ ବ୍ୟବଧାନରେ ଜିତିଛନ୍ତି, କିନ୍ତୁ ଅଧିକାଂଶ ୱାର୍ଡରେ ବିଜେପିର ପ୍ରାର୍ଥୀମାନେ ବହୁତ କମ ଭୋଟ ପାଇଛନ୍ତି।
ଏହାର ଭିତରେ କଂଗ୍ରେସର ଚିତ୍ର କଣ ସାମ୍ନାକୁ ଆସୁଛି?
ଅବିନାଶ, କଂଗ୍ରେସର ସ୍ଥିତି ତ କିଛି ନାହିଁ, କେବଳ ଯାହା ଜଣାପଡୁଛି ପ୍ରାର୍ଥୀମାନଙ୍କ ପରିବାର ଭୋଟକୁ ଛାଡ଼ିଦେଲେ ଆଉ କୌଣସି ଭୋଟ ପାଇନାହାନ୍ତି। କାରଣ କେତେ ବଡ ୱାର୍ଡ ଦେଖାଇଛି ପ୍ରାର୍ଥୀମାନେ 2 ଖଣ୍ଡ, 3 ଖଣ୍ଡ, 6 ଖଣ୍ଡ ଏଭଳି ଭୋଟ ପାଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ କଂଗ୍ରେସର ସ୍ଥିତି ଏଠି କିଭଳି।
ଯଦି କହିବା ଭିକାରୀ ଯେ ବର୍ତ୍ତମାନ 12ଟି ୱାର୍ଡର ଚିତ୍ର ସ୍ପଷ୍ଟ ହେଉଛି ଏବଂ 10ଟିରେ ବିଜୁ ଜନତା ଦଳ ଏବଂ 2ଟିରେ ସ୍ୱାଧୀନ ପ୍ରାର୍ଥୀ ରହୁଛନ୍ତି ଏବଂ ଜିତୁଛନ୍ତି। ଯଦି ସ୍ୱାଧୀନ ପ୍ରାର୍ଥୀଙ୍କ କଥା କହିବା, ଏମାନେ କ'ଣ ଅସନ୍ତୁଷ୍ଟ କ୍ୟାଣ୍ଡିଡେଟ୍ ଥିଲେ ନା କାହାର ନା ସିଧାସଳଖ ସେମାନେ ନିର୍ବାଚନ ଲଢୁଛନ୍ତି?
ନାଇଁ, ସେମିତି କହିବାକୁ ଗଲେ ସେମାନେ ସିଧାସଳଖ ନିର୍ବାଚନ ଲଢୁଛନ୍ତି। ସେମାନେ ଶାସକ ଦଳରୁ ଆଶାୟୀ ମଧ୍ୟ ଥିଲେ ବୋଲି ଯାହା ଆଲୋଚନା ହଉଛି, କିନ୍ତୁ ପରବର୍ତ୍ତୀ ସମୟରେ କିନ୍ତୁ ସେମାନଙ୍କର ଲୋକପ୍ରିୟତା ଥିଲା ସେଇ ୱାର୍ଡ ଗୁଡ଼ିକରେ, ଯାହା ଏଇ ଅଞ୍ଚଳର ଲୋକ କହୁଛନ୍ତି। ତେଣୁ ସେମାନଙ୍କୁ କୌଣସି ଦଳରୁ ଗ୍ରହଣ ନ କରିବା ପରେ ସେମାନେ ସିଧାସଳଖ ଭାବେ ସ୍ୱାଧୀନ ଭାବେ ନିର୍ବାଚନ ଲଢିଥିଲେ ଏବଂ ଲୋକଙ୍କ ସମର୍ଥନ ମଧ୍ୟ କରିଥିଲେ। ଅବିନାଶ।
ଧନ୍ୟବାଦ ଭିକାରୀ, ଖବର ଉପରେ ନଜର ରଖୁଥାନ୍ତୁ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ହିନ୍ଦୋଳ ଏନ୍ଏସି ନିର୍ବାଚନ ଉପରେ। ଏବଂ ବର୍ତ୍ତମାନ ସୁଦ୍ଧା 12ଟି ୱାର୍ଡର ଚିତ୍ର ସ୍ପଷ୍ଟ ହେଉଛି। 12ଟିରୁ ବର୍ତ୍ତମାନ ବିଜୁ ଜନତା ଦଳ ହାତରେ ରହୁଛି 10ଟି ୱାର୍ଡ। ଏପର୍ଯ୍ୟନ୍ତ ଯାହା ଚିତ୍ର ସ୍ପଷ୍ଟ ହେଉଛି, 2ଟିରେ ସ୍ୱାଧୀନ ପ୍ରାର୍ଥୀ ଜିତାପଟ ମାରିଛନ୍ତି। ଏବଂ ଯଦି କହିବା କଂଗ୍ରେସ ଏବଂ ବିଜେପିର ସ୍ଥିତି ଏଠି ପୁରା ଗୌଣ ବୋଲି କୁହାଯାଇପାରେ। ଏବଂ ଭାରତୀୟ ଜନତା ପାର୍ଟିର ଯଦି ସ୍ଥିତି କହିବା, ଭାରତୀୟ ଜନତା ପାର୍ଟି ବହୁତ କମ୍ ଭୋଟ ପାଇଛି ଏବଂ କଂଗ୍ରେସର କଥା ଯାହା କହୁଥିଲେ, ତାଙ୍କ ପରିବାରର ଭୋଟକୁ ଛାଡ଼ିଦେଲେ ଆଉ କୌଣସି ଭୋଟ ହାତେଇ ପାରୁନାହାନ୍ତି। ତେବେ ଅତାବିରାର କଥା ଜାଣିବା, ରଞ୍ଜନ ଦେବତା ଫୋନ ଲାଇନରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, କଣ ଅତାବିରାର ଚିତ୍ର ବର୍ତ୍ତମାନ ସମୟରେ ଅପଡେଟ୍?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି, ବିଜେଡି ରାଜମୁକୁଟ ପିନ୍ଧିଛି। ଅତାବିରା ଏନ୍ଏସି ନିର୍ବାଚନ ଏଥର ବିଜେଡି ଅଧ୍ୟକ୍ଷା ଗଠନ କରିବା ସ୍ପଷ୍ଟ ହୋଇସାରିଛି। 10ଟି ୱାର୍ଡ ନିର୍ବାଚନ ଗଣତି ସରିସାରିଛି। 10ଟି ଆସନକୁ ବିଜେଡି କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି। ପ୍ରଥମ 1 ନମ୍ବର ୱାର୍ଡରେ ସନ୍ତୋଷିନୀ ମକବାନ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ୱାର୍ଡରେ ରଘୁନାଥ ବାରିକ ବିଜୟୀ ହୋଇଛନ୍ତି। ତୃତୀୟ ୱାର୍ଡରେ ଦୀପାଞ୍ଜଳି ଭରାସାଗର, ଚତୁର୍ଥ ୱାର୍ଡରେ ତ୍ରିବିକ୍ରମ ଦାସ, 5 ନମ୍ବର ୱାର୍ଡରେ ଜ୍ୟୋତିର୍ମୟୀ ଗଡ଼ତିଆ, 6 ନମ୍ବର ୱାର୍ଡରେ ବନମାଳୀ ବରିହା, 7 ନମ୍ବର ୱାର୍ଡରେ ଜ୍ୟୋତିର୍ମୟୀ ଦାସ, 8 ନମ୍ବର ୱାର୍ଡରେ ମନୋଜ ପ୍ରଧାନ, 9 ନମ୍ବର ୱାର୍ଡରେ ଆରତୀ ନାୟକ ଏବଂ 10 ନମ୍ବର ୱାର୍ଡରେ ସୁରେଶ୍ୱରୀ ପାଣ୍ଡେ। ବିଜେଡିର ସମସ୍ତ କ୍ୟାଣ୍ଡିଡେଟ୍ ବିଜୟୀ ହୋଇଛନ୍ତି। ତେବେ ବିଜେଡି ସହ କଂଗ୍ରେସ ଟକ୍କର ଦେଉଛି। 11 ନମ୍ବର ଏବଂ 12 ନମ୍ବର ୱାର୍ଡ ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ତେବେ କଂଗ୍ରେସର ଗଡ଼କୁ ବିଜେଡି ଅକ୍ତିଆର କରିଛି ଏବଂ ବିଜେପି ମଧ୍ୟ ଚିତପଟାଙ୍ଗ ମାରିଛି। ତେବେ ଯାହା ଆମ ପାଖରେ ସୂଚନା ରହିଛି, 1 ନମ୍ବର ୱାର୍ଡରେ ବିଜେଡି କ୍ୟାଣ୍ଡିଡେଟ୍ 270 ଭୋଟ ପାଇଥିବା ବେଳେ ବିଜେପି କ୍ୟାଣ୍ଡିଡେଟ୍ 102 ଏବଂ କଂଗ୍ରେସ କ୍ୟାଣ୍ଡିଡେଟ୍ 186 ଭୋଟ ପାଇଥିଲେ। 2 ନମ୍ବର ୱାର୍ଡରେ ବିଜେଡି କ୍ୟାଣ୍ଡିଡେଟ୍ 321 ଭୋଟ ପାଇଥିବା ବେଳେ ବିଜେପି କ୍ୟାଣ୍ଡିଡେଟ୍ 65 ଏବଂ କଂଗ୍ରେସ ପ୍ରାର୍ଥୀ 137 ଭୋଟ ପାଇଥିଲେ। 3 ନମ୍ବର ୱାର୍ଡରେ ବିଜେଡି କ୍ୟାଣ୍ଡିଡେଟ୍ 637 ଭୋଟ ପାଇଥିବା ବେଳେ ବିଜେପି 287 ଏବଂ କଂଗ୍ରେସ ମାତ୍ର 72 ଭୋଟ ପାଇଛି। ଚତୁର୍ଥ ନମ୍ବର ୱାର୍ଡରେ ବିଜେଡି କ୍ୟାଣ୍ଡିଡେଟ୍ 654 ଭୋଟ ପାଇଥିବା ବେଳେ ବିଜେପି କ୍ୟାଣ୍ଡିଡେଟ୍ 168 ଭୋଟ ପାଇଛି ଏବଂ କଂଗ୍ରେସ ମାତ୍ର 25 ଖଣ୍ଡ ଭୋଟ ପାଇଛି। 5 ନମ୍ବର ୱାର୍ଡରେ
ରଞ୍ଜନ, ଏଠି କୁହାଯାଇପାରିବ କି ଯେ ବ୍ୟବଧାନ ବହୁତ ଅଧିକ ଅଛି? ୟା ଭିତରେ ଭାରତୀୟ ଜନତା ପାର୍ଟିର ସ୍ଥିତି କଣ ରଞ୍ଜନ?
ଭାରତୀୟ ଜନତା ପାର୍ଟିର ସ୍ଥିତି ଦ୍ୱିତୀୟ ସ୍ଥାନରେ ରହୁଛି, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହୁଛି, ଯାହା ଆମ ପାଖରେ ଖବର ରହୁଛି। 5 ନମ୍ବର ୱାର୍ଡରେ କଂଗ୍ରେସ ମାତ୍ର 30 ଖଣ୍ଡ ଭୋଟ ପାଇଛି, ବିଜେଡି 465 ଭୋଟ ପାଇଥିବା ବେଳେ ବିଜେପି 187 ଭୋଟ ପାଇଛି। ସେହିପରି 6 ନମ୍ବର ୱାର୍ଡରେ କଂଗ୍ରେସ 264 ଭୋଟ ପାଇଛି, ବିଜେଡି କ୍ୟାଣ୍ଡିଡେଟ୍ 475 ଭୋଟ ପାଇছে, କିନ୍ତୁ ବିଜେପି କ୍ୟାଣ୍ଡିଡେଟ୍ ପାଇଛି 275।
ତ ଏଯାଏ କହିପାରିବା କି ଯେ ବିଜୁ ଜନତା ଦଳ ସେଠି କ୍ଲିନ୍ ସୁଇପ୍ କରୁଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ବିଜେଡି କ୍ଲିନ୍ ସୁଇପ୍ କରୁଛି, ସ୍ପଷ୍ଟ ହୋଇସାରିଛି। ଆଉ ଦୁଇଟି ଆସନରେ ମଧ୍ୟ ବିଜେଡି ଜିତିବାର ପ୍ରବଳ ସମ୍ଭାବନା ରହିଛି। ତେବେ କଂଗ୍ରେସର 8 ନମ୍ବର ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ଜିତିବ ବୋଲି କଂଗ୍ରେସ ଆଶା ବାନ୍ଧିଥିଲା, କିନ୍ତୁ କଂଗ୍ରେସ ସବୁ ଆଶା ଧୂଳିସାତ ଦେଇଛି। ବିଜେପିର ସବୁ ଆଶା ଭାଙ୍ଗି ଯାଇଛି, ଚୁରମାର ଯାଇଛି ଏବଂ ବିଜେଡି ସବୁ ବାଜିମାତକୁ ହାତେଇଛି। ବିଜେପୁର ଉପନିର୍ବାଚନର ପ୍ରଭାବ ସିଧାସଳଖ ଅତାବିରା ଏନ୍ଏସିରେ ପ୍ରଭାବ ପଡ଼ିଛି ଏବଂ ଏଥର ପୁଣି ଏଠି ଶଙ୍ଖ ବାଜିବ ଏବଂ ବିଜେଡି ପୁଣି ଅଧ୍ୟକ୍ଷ ସିଟ୍ ଗଠନ କରିବ, ତାହା ସ୍ପଷ୍ଟ ହୋଇଛି। ଅବିନାଶ।
ନିଶ୍ଚିତ ଭାବରେ ରଞ୍ଜନ, ଖବର ଉପରେ ନଜର ରଖୁଥାନ୍ତୁ। ରଞ୍ଜନ ଯାହା କହୁଥିଲେ ଆମ ପ୍ରତିନିଧି ଯେ ଶଙ୍ଖ ଏଠି ବାଜିଛି, ଶଙ୍ଖଧ୍ୱନି ପୁଣି ଥରେ ଶୁଭିଛି ଏବଂ ବିଜେପୁର ନିର୍ବାଚନର ପ୍ରଭାବ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଛି ଏଠି। ଯଦି କହିବା ଅତାବିରା ଏନ୍ଏସି ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା 10ରୁ 10 କ୍ଲିନ୍ ସୁଇପ୍ ବିଜୁ ଜନତା ଦଳ ସପକ୍ଷରେ ଯାଉଛି ମ୍ୟାଣ୍ଡେଟ୍ ଏବଂ ବର୍ତ୍ତମାନ ସମୟରେ ଆଉ ଦୁଇଟି ୱାର୍ଡର କାଉଣ୍ଟିଂ ମଧ୍ୟ ଆରମ୍ଭ ହୋଇଯାଇଛି ଏହାରି ଭିତରେ। ଏବଂ ଯଦି ହିନ୍ଦୋଳର କଥା କହିବା, ସେଠି 12ଟିରୁ ବର୍ତ୍ତମାନ ବିଜୁ ଜନତା ଦଳ ଖାତାରେ 10 ଏବଂ ଏଠି ଯଦି କହିବା 16ଟିରୁ ବର୍ତ୍ତମାନ 10ଟି କାଉଣ୍ଟିଂ ହୋଇଛି ଅତାବିରାରେ, ସେଠି 10ଟିରୁ 10ଟି ରହିଛି ବିଜୁ ଜନତା ଦଳ ଖାତାରେ। ଏ ହେଉଛି ମୋଟାମୋଟି ଭାବରେ ହିନ୍ଦୋଳ ଏବଂ ଅତାବିରା ଏନ୍ଏସି ନିର୍ବାଚନର ଚିତ୍ର। ଲଗାତାର ଭାବରେ ଆମର ଅପଡେଟ୍ସ ଜାରି ରହିବ ଏବଂ ଆମର ଦୁଇ ପ୍ରତିନିଧି ଭିକାରୀ ମହାନ୍ତି, ରଞ୍ଜନ ଦେବତା ଲଗାତାର ଆମକୁ ଏ ସମ୍ପର୍କରେ ସୂଚନା ଦେଇ ଚାଲିଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଅପଡେଟ୍ କରିବୁ। ଛୋଟ ବ୍ରେକ୍ର ସମୟ ହେଇଛି, ଖୁବ୍ ଶୀଘ୍ର ଫେରୁଛୁ।